ପିଲାମାନେ, ଆମର ଆଧାର କାର୍ଡ଼ରେ ବର୍ତ୍ତମାନ ଗୋଟେ ନୂଆ ନିୟମ ଆସିଛି, ଯେଉଁ ନିୟମ ଅନୁସାରେ କି ଆମର ସବୁ ପିଲାମାନଙ୍କୁ ଲାଭ ମିଳିବ। ଆଉ ସବୁ ପିଲା କହିଲେ ଆମର ଯେଉଁ ଯେଉଁ ପିଲାମାନଙ୍କର ବୟସ 17 ବର୍ଷ ବୟସ ପର୍ଯ୍ୟନ୍ତ ହେଇଛି, ସେ ପିଲାମାନଙ୍କୁ ଆମର ମିଳିବ ଏଇ ଯେଉଁ ଲାଭ। 17 ମାନେ ପୁରା ଆମର ବର୍ଷଠୁ 2 ବର୍ଷକିଆ ପିଲାଠୁ ଆରମ୍ଭ କରିକି 17 ବର୍ଷ ବୟସ ପର୍ଯ୍ୟନ୍ତ ପିଲା ସମସ୍ତଙ୍କୁ ଏଇ ଯେଉଁ ନୂଆ ନିୟମ ଅନୁସାରେ ଲାଭ ମିଳିବ। ତ ଯେହେତୁ ମୋର ଏଇଟା +2 ଚ୍ୟାନେଲ୍, ମୋ ଚ୍ୟାନେଲରେ ବହୁତ ପିଲା ଅଛନ୍ତି, ବହୁତ କ'ଣ ପ୍ରାୟ ସବୁ ପିଲା ମୋର 17 ବର୍ଷ ଭିତରର ପିଲା, ସେଇଥିପାଇଁ ମୋ ପିଲାମାନେ ୟାର ଲାଭ ଉଠାନ୍ତୁ ବୋଲି ମୁଁ ଆପଣଙ୍କ ପାଇଁ ଏ ଭିଡ଼ିଓ ବନେଇ ଦେଇଛି। ତ ଯେହେତୁ ଏଇଟା ଆମର 0ରୁ ପୁରା 17 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଏ ନୂଆ ନିୟମରେ ଲାଭ ଆସିଛି, ଆପଣ ନିଜେ ଏହାର ଲାଭ ଉଠାଇବା ସହିତ ନିଶ୍ଚିତ ଭାବରେ ଆପଣଙ୍କର ଘରେ ହେଉ, ସାହି ପଡ଼ୋଶୀରେ ହେଉ, ସାନ ଭାଇ ଭଉଣୀ ମଧ୍ୟ ରହିଥିବେ, ସମସ୍ତେ ଏହାର ଲାଭ ଉଠାଇ ପାରିବେ। ତେଣୁ ଚାଲନ୍ତୁ ବର୍ତ୍ତମାନ ଆମେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା, ଡିଟେଲ୍ ଦେଖିବା। ଆଉ ଭିଡ଼ିଓ ଭିତରେ ବହୁତ ଟେକ୍ନିକାଲ ୱାର୍ଡ଼ ଅଛି, ମୁଁ ତାକୁ ବୁଝେଇବି, ବୁଝି ବୁଝିକି ମଧ୍ୟ ଦେଖିବେ। ଯେମିତି ହେଲେ ମଧ୍ୟ ଆପଣମାନେ ଏହାର ଲାଭଟାକୁ ଉଠାଇବା ପାଇଁ ଚେଷ୍ଟା କରିବେ, କାହିଁକିନା ବର୍ତ୍ତମାନ ଯେଉଁ ନିୟମ ଆମର ଆସିଛି ଏଇଟା ବର୍ଷେ ପର୍ଯ୍ୟନ୍ତ ଏଇଟା ଆମର ରହିବ। ସେ ବର୍ଷକ ଭିତରେ ଯେକୌଣସି ସମୟରେ ଆପଣ ଏଇ ଯେଉଁ କାମଟା କରିବେ ତାର ଲାଭଟା ଆପଣଙ୍କୁ ମିଳିଯିବ। ଓକେ, ତ ଯିବା, ଭିଡ଼ିଓକୁ ସେୟାର କରିବା ମଧ୍ୟ, ଆଉ ଆଗକୁ ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିବା। ତ ଦେଖନ୍ତୁ, ଆସିଲା ଆମର ସେଇ ନିୟମଟା, ଯେଉଁ ନିୟମ ବର୍ତ୍ତମାନ ଆମର ଆସିଛି, ଇଏ ଆମର ଆସିଛି ଦେଖନ୍ତୁ ଅକ୍ଟୋବର 4ରେ ଏ ନିୟମଟା ଆମର ପାର ହେଇକି ଲୋକମାନଙ୍କ ପାଖକୁ ଆସିଲା, କିନ୍ତୁ ତା ପୂର୍ବରୁ ଏଇଟା ପାର ହେଇଛି। ମୁଁ ୟା ଭିତରେ ଆପଣଙ୍କୁ କହିବି କ'ଣ ଲେଖା ହେଇଛି। ଦେଖନ୍ତୁ, ତ ମୁଁ କହିଥିଲି ଆପଣଙ୍କୁ ବହୁତ କିଛି ଟେକ୍ନିକାଲ ଟର୍ମ ଅଛି ଯେଉଁଟା ଆପଣ ବୁଝିପାରିବେନି, ମୁଁ ବୁଝେଇବି, ତେଣୁ ବୁଝି ବୁଝିକି ଦେଖେଇବି। ଭାରତୀୟ ଏକକ ପରିଚୟ ପ୍ରାଧିକରଣ ବା ଯାହାକୁ କି ଆମର ଇଂଲିଶରେ UIDAI ବୋଲିକି କୁହାଯାଏ, ମାନେ ଆମର ଆଧାର କାର୍ଡ଼ ଯିଏ ତିଆରି କରିଛନ୍ତି ବା ବନେଇଛନ୍ତି ଲୋକମାନଙ୍କ ପାଇଁ ଆଉ ନିୟମ ପ୍ରଣୟନ କରିଛନ୍ତି, ସେ ହେଉଛନ୍ତି ଆମର ଇଂଲିଶରେ UIDAI କୁହାଯାଏ, ଓଡ଼ିଆରେ କୁହାଯାଏ ଭାରତୀୟ ଏକକ ପରିଚୟ ପ୍ରାଧିକରଣ। ସିଏ ବର୍ତ୍ତମାନ କ'ଣ କରିଛନ୍ତି ନା ଏକ ଲୋକାଭିମୁଖୀ ପଦକ୍ଷେପ ଗ୍ରହଣ କରିଛନ୍ତି। ଲୋକାଭିମୁଖୀ ମାନେ କ'ଣ ନା ଯେଉଁଟାକି ଲୋକମାନଙ୍କର ବହୁତ ଉପକାର ହେବ, ସେଇ କାର୍ଯ୍ୟକ୍ରମଟାକୁ ଆମର ଲୋକାଭିମୁଖୀ ବୋଲିକି କୁହାଯାଏ। ତ ସେଇ ଯେଉଁ ଆମର ରହିଲା ଲୋକାଭିମୁଖୀ କାର୍ଯ୍ୟକ୍ରମ, ତା ଦ୍ୱାରା କ'ଣ ନା ଆମର ବାଧ୍ୟତାମୂଳକ ବାୟୋମେଟ୍ରିକ୍ ସଂଶୋଧନ। ତ ଏଇ ଯେଉଁ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ସଂଶୋଧନ, ଆକୁ ଆମର କୁହାଯାଏ MBU 1। ତ ଏଠି ଦେଖନ୍ତୁ ଦୁଇଟା ଆପଣଙ୍କର ଆସିଗଲା, ମାନେ ଟେକ୍ନିକାଲ ଟର୍ମ ଆସିଲା, ଆପଣ ବୁଝିପାରୁନଥିବେ। ବାଧ୍ୟତାମୂଳକ ବାୟୋମେଟ୍ରିକ୍ ସଂଶୋଧନ କ'ଣ ସେଇଟା ବି ଆପଣ ବୁଝିପାରୁନଥିବେ, MBU 1 କ'ଣ ସେଇଟା ବି ଆପଣମାନେ ବୁଝିପାରୁନଥିବେ। ମୁଁ ତଳକୁ ଯାଇକି ଆପଣମାନଙ୍କୁ ଏ ଦୁଇଟା ଟର୍ମକୁ ବୁଝେଇବି, ସେତେବେଳେ ଆପଣ ଭଲ ଭାବରେ ବୁଝିପାରିବେ। ଓକେ, ତ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ସଂଶୋଧନ ଯାହାକୁ କି ଆମର MBU 1 ବୋଲିକି କୁହାଯାଏ ପାଇଁ ସମସ୍ତ ଦେୟ ଛାଡ଼ କରିଛି। ମାନେ ଦେୟ ମାନେ କ'ଣ, ସବୁ ଫିଜ୍ ବର୍ତ୍ତମାନ ଆମର ଛାଡ଼ ହେଇଛି, ତାମାନେ ଆମେ ଫ୍ରିରେ କରିପାରିବା, ଯାହାଦ୍ୱାରା ଦେଶର ପ୍ରାୟ 6 କୋଟି ପିଲା ଉପକୃତ ହୋଇପାରିବେ। ଦେଖିଲେ କେତେ ଗୁଡ଼ିଏ ମାନେ ବଡ଼ ପ୍ରୋଜେକ୍ଟ ଏଇଟା, ଆମ ଦେଶର 6 କୋଟି ପିଲା ଅଛନ୍ତି ଯେଉଁମାନେ ଆମର, ମୁଁ କ'ଣ କହିଥିଲି, 0ରୁ 17 ବର୍ଷ, 17 ବର୍ଷ ବୟସ ପର୍ଯ୍ୟନ୍ତ ଆମର 6 କୋଟି ପିଲା ରହିଛନ୍ତି, ସେଇ ପିଲାମାନେ ବର୍ତ୍ତମାନ ଆମର ଉପକୃତ ହେଇପାରିବେ। ଏହି ବର୍ଗ ପାଇଁ MBU ଶୁଳ୍କ ଛାଡ଼ ଅକ୍ଟୋବର 1ରୁ ଲାଗୁ ହୋଇଛି। ତ ଆମର ଏ ଯେଉଁ ଶୁଳ୍କ ମାନେ ଫିଜ୍ଟା ଛାଡ଼ ବା ଫ୍ରି କରାହେଇଛି କେବେଠୁ ନା ଅକ୍ଟୋବର 1ରୁ ଏଇଟା ଆମର ଛାଡ଼ କରାହେଇଛି ଏବଂ ଏହା ଗୋଟିଏ ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ। ମାନେ ଏଇ ଯେଉଁ ଫ୍ରି ମାନେ ଫ୍ରିରେ ଆପଣମାନେ ସବୁକିଛି ଅପଡ଼େଟ୍ କରିବେ ବୋଲିକି ଆପଣଙ୍କର ନିୟମ ବର୍ତ୍ତମାନ ଆସିଛି, ଲାଗୁ ହେଲା ଆମର ଅକ୍ଟୋବର 1ରୁ। ଅକ୍ଟୋବର 1 ମାନେ ଆମର ଅକ୍ଟୋବର 1 2025 ମସିହା ବି ଚାଲିଛି, ଏଇଟା ଆମର ରହିବ କେଉଁ ଯାଏଁ ନା ପୁଣି ଅକ୍ଟୋବର 1 2026 ପର୍ଯ୍ୟନ୍ତ ଆପଣଙ୍କର ରହିବ। ତ ସେ ଅକ୍ଟୋବର 1 2026 ଭିତରେ ଯେକୌଣସି ସମୟରେ ମଧ୍ୟ ବା ଯେଉଁଦିନ ମଧ୍ୟ ଆପଣଙ୍କୁ ଯଦି 0ରୁ 17 ବର୍ଷ ବୟସ ପର୍ଯ୍ୟନ୍ତ ଆପଣ ନିଜେ ହୁଅନ୍ତୁ କି ଆପଣଙ୍କର ଭାଇ ଭଉଣୀ ହୁଅନ୍ତୁ, ସାହି ପଡ଼ୋଶୀ ହୁଅନ୍ତୁ, ଯିଏ ବି ଅଛି ସେ ଯଦି ଆଧାର ଅପଡ଼େଟ୍ କରିବ ତାହେଲେ ସିଏ ଫ୍ରିରେ କରିପାରିବ। ଓକେ, ଏତିକି କହିଲି। ତାପରେ ଦେଖନ୍ତୁ ଆସିଗଲା ଆମର ଏହା ଗୋଟିଏ ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ, ଏଇଟା ତ ମୁଁ କହିଲି ଆମର ପୁଣି ଅକ୍ଟୋବର 1 2026 ପର୍ଯ୍ୟନ୍ତ ରହିବ। ତାପରେ ଆମର ଆସିଲା ଦେଖନ୍ତୁ 5 ବର୍ଷରୁ କମ୍ ବୟସର ପିଲାଙ୍କର ଫଟୋ ଦେଖନ୍ତୁ, ପୁଣି ଆଉ ଗୋଟେ ଜିନିଷ ଆସିଲା। ମୁଁ କେତେ ବର୍ଷ ପର୍ଯ୍ୟନ୍ତ କହିଥିଲି? 17 ପର୍ଯ୍ୟନ୍ତ ବୋଲି କହିଥିଲି। 17 କହିଲେ ଆମର ଦୁଇଟା କାଟେଗୋରୀ ଅଛନ୍ତି। ଗୋଟେ କାଟେଗୋରୀ ହେଉଛନ୍ତି 0ରୁ 5, ଆଉ ଗୋଟେ ହେଉଛନ୍ତି ଆମର 5 ବର୍ଷରୁ ଆରମ୍ଭ କରିକି 17 ବର୍ଷ ବୟସ ପର୍ଯ୍ୟନ୍ତ। ଓକେ, ତ ପ୍ରଥମେ ମୁଁ 5 ବର୍ଷ ପିଲାଙ୍କ କଥା କହୁଛି, ତାପରେ ଆମର 17 ବର୍ଷ ଯେଉଁଟା ଆମର +2 ଚ୍ୟାନେଲରେ ପିଲା ବହୁତ ପିଲା ଅଛନ୍ତି, ସେମାନଙ୍କ କଥା ମଧ୍ୟ ଆମେ କଥା ହେବା। ତ ଏଠି ଲେଖା ହେଲା ଆମର 5 ବର୍ଷରୁ କମ୍ ବୟସର ପିଲାଙ୍କର ଫଟୋ, ନାମ, ଜନ୍ମ ତାରିଖ, ଲିଙ୍ଗ, ଲିଙ୍ଗ ମାନେ ସେ ପୁଅ ନା ଝିଅ, ତାପରେ ଠିକଣା, ଜନ୍ମ ପ୍ରମାଣପତ୍ର ପ୍ରଦାନ କରି ଆଧାର ପାଇଁ ପଞ୍ଜୀକରଣ କରିଥାନ୍ତି। ଆଧାର ପଞ୍ଜୀକରଣ ପାଇଁ 5 ବର୍ଷରୁ କମ୍ ବୟସର ପିଲାଙ୍କର ଆଙ୍ଗୁଠି ଛାପ ଏବଂ ଆଇରିସ୍ ବାୟୋମେଟ୍ରିକ୍ ଗ୍ରହଣ କରାଯାଏ ନାହିଁ। ଆଇରିସ୍ ବାୟୋମେଟ୍ରିକ୍ ମାନେ କ'ଣ ନା ଯେଉଁ ମାନେ ବାୟୋମେଟ୍ରିକ୍ କଲାବେଳେ ସେ ଯେଉଁ କ୍ୟାମେରାରେ ଆପଣଙ୍କର ଆଖିଟାକୁ ସେମାନେ ଦେଖିବେ, ଆଖିର ଫଟୋ ଉଠାଇବେ, ସେଇଟା ଆମର 5 ବର୍ଷର ବୟସରୁ ଯେଉଁମାନେ ତଳ ବୟସର ପିଲା ତାଙ୍କର ଏଗୁଡ଼ାକ କରାଯାଏନି। କ'ଣ କ'ଣ କରାଯାଏନି ନା ଆମର ସେ ଯେଉଁ ଆଇରିସ୍ ବାୟୋମେଟ୍ରିକ୍ ମାନେ ଆଖିର ଯେଉଁ କ୍ୟାମେରା ପକେଇକି ଆଖିର ନେବେ ଡୋଳାର ମାନେ ଯେଉଁ ନିଅନ୍ତି ଛବିଟା, ସେଇଟା କରାଯିବନି, କିମ୍ବା ଆଙ୍ଗୁଠିର ଯେଉଁ ଛାପ, ବୁଢ଼ା ଆଙ୍ଗୁଠିର ଛାପ ନିଅନ୍ତି, ସେଇଟା ମଧ୍ୟ କରାଯିବନି। କାହିଁକି କରାଯିବନି? କାରଣ ଏହି ବୟସର ପିଲାମାନେ ପରିପକ୍ୱ ହୋଇନଥାନ୍ତି, ମାନେ ସେମାନଙ୍କର କଲେ ମଧ୍ୟ କିଛି ଜଣା ପଡ଼ିବନି। ଯେହେତୁ ତାଙ୍କର ଆଙ୍ଗୁଠି ଛାପ ସେମାନଙ୍କର ତ ଡେଭଲପ୍ ହେଉଛି ନା, ଛୋଟ ହେଇଛନ୍ତି, ଛୋଟରୁ ବଡ଼ ହେଉଛନ୍ତି, ତାଙ୍କର ତ ଡେଭଲପମେଣ୍ଟ ହିଁ ହେଇନି, ତେଣୁ ଆଙ୍ଗୁଠି ଛାପ ଆସିବ କୁଆଡ଼ୁ, କିମ୍ବା ଆଖିର ମଧ୍ୟ ଡୋଳାର କିଛି ସେମାନଙ୍କର ହେଇପାରିବନି, ତେଣୁ ସେମାନଙ୍କର କିଛି କରାଯାଏନି। ସେମିତି ଖାଲିରେ ଖାଲିରେ ଗୋଟେ ଆଧାର ତାଙ୍କର ବନେଇ ଦିଆଯାଏ, ଯେଉଁଥିରେ କି କ'ଣ କ'ଣ ଦିଆଯାଏ ନା ନାଁ ଦିଆଯାଏ, ଜନ୍ମ ତାରିଖ, ଫଟୋ, ଠିକଣା ଏସବୁ ଦେଇକରି ତାଙ୍କର ଗୋଟେ ଆଧାର କାର୍ଡ଼ ବନାଯାଇଥାଏ। କାହାର ନା 5 ବର୍ଷରୁ କମ୍ ବୟସର ପିଲାଙ୍କର। ବର୍ତ୍ତମାନ ତାଙ୍କ ପାଇଁ ବୋଲିକି ପଇସା ନିଆହେଉଥିଲା, ଏବେ ସେମାନଙ୍କ ପାଇଁ ମଧ୍ୟ ଫ୍ରିରେ ଏ କାମଟା କରାହେବ। ତାପରେ ଆମର ରହିଗଲା କ'ଣ ନା ପ୍ରଚଳିତ ନିୟମ ଅନୁଯାୟୀ ପିଲାଟି 5 ବର୍ଷ ବୟସରେ ପହଞ୍ଚିବା ପରେ, ଯେତେବେଳେ ପିଲାଟା ଆମର 5 ବର୍ଷ ହେଇଯିବ, ପହଞ୍ଚିବା ପରେ ଆଧାରରେ ତାର ଆଙ୍ଗୁଠି ଛାପ, ଆଇରିସ୍ ଓ ଫଟୋ ସଂଶୋଧନ କରିବା ବାଧ୍ୟତାମୂଳକ। ଏଇଠି ଆପଣ ଭଲ କରି ବୁଝନ୍ତୁ, ଯେତେବେଳେ ପିଲାଟାର ବୟସ 0ରୁ 5 ବର୍ଷ ହେଇଥିବ, ସେତେବେଳେ ଏଇ ଯେଉଁ 0ରୁ 5 ବର୍ଷ ବୟସର ପିଲାଙ୍କର ଆଧାର ତ ନିଶ୍ଚିତ ଭାବରେ ରହିଥିବ, କିନ୍ତୁ ସେମାନଙ୍କର ଆଧାର ତିଆରି କଲାବେଳେ ଯେଉଁ ଆଖି ଡୋଳା ନିଅନ୍ତି ତାର ଛାପଟା ସେଇଟା ନିଆହେବନି କି ଆଙ୍ଗୁଠି ଛାପ ନିଆହେବନି। କାହିଁକି ନିଆହେବନି ନା ତାଙ୍କର ସେଗୁଡ଼ାକ ଆସିବନି, ସେଥିପାଇଁ ନିଆହେଉନି। କିନ୍ତୁ ପିଲା ଯେତେବେଳେ 5 ବର୍ଷ ବୟସରେ ପହଞ୍ଚିଯିବ, ସେତେବେଳେ ତାର ଏଇସବୁ ଆଙ୍ଗୁଠି ଛାପ ଆସିବ, ଆଖିର ଡୋଳାର ଚିହ୍ନ ଆସିବ। ତାପରେ ସେଇଟା ତାଙ୍କର କରାଯିବା ପାଇଁ କ'ଣ ନା ଆମର ନିୟମ ଅନୁସାରେ ସେଇଟା ହେଉଛି ଆମର ବାଧ୍ୟତାମୂଳକ। ଓକେ, କାହା ପାଇଁ ନା ଯେତେବେଳେ ପିଲାଟା 5 ବର୍ଷରେ ପହଞ୍ଚିବ ସେତେବେଳେ ବାଧ୍ୟତାମୂଳକ। ତାକୁ ଆମର କ'ଣ କୁହାଯାଏ ନା ପ୍ରଥମ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ସଂଶୋଧନ ବା MBU 1 ବୋଲିକି କୁହାଯାଏ। ଉପରେ ମୁଁ କହିଥିଲି MBU 1 କ'ଣ, ଆପଣଙ୍କୁ ତଳକୁ ନେଇକି କହିବି ବୋଲି। ବର୍ତ୍ତମାନ ଆମେ ଦେଖିଲେ MBU 1 କ'ଣ ନା MBU 1 ହେଉଛି ଯେ ପିଲାଟା ଯେତେବେଳେ 5 ବର୍ଷ ବୟସରେ ପହଞ୍ଚିଯିବ, ତାପରେ ତାର ଆଖିର ଯେଉଁ ଡୋଳାର ମାନେ ଛାପ, ତା ସହିତ ଆଙ୍ଗୁଠିର ଛାପ, ସେଇଟା ନେବାଟା ହେଉଛି ବାଧ୍ୟତାମୂଳକ, ଆଉ ସେଇଟାକୁ ଆମର MBU 1 ବୋଲିକି କୁହାଯାଏ। ସେହିପରି ଯେତେବେଳେ ଜଣେ ପିଲା 15 ବର୍ଷ ବୟସରେ ପହଞ୍ଚିଯିବ, ଯିବା ପରେ ପୁଣି ଥରେ ତାର ବାୟୋମେଟ୍ରିକ୍ ସଂଶୋଧନ କରିବା ପାଇଁ ବାଧ୍ୟ। ଆପଣ ଯେତେବେଳେ ମାଟ୍ରିକ ପାସ୍ କରିଗଲେ, ନିହାତି ଭାବରେ ଆପଣଙ୍କୁ 15 ହେଇଗଲା, ତାପରେ ମଧ୍ୟ ଆପଣଙ୍କର ବାୟୋମେଟ୍ରିକ୍ କରିବା ବାଧ୍ୟ। ବର୍ତ୍ତମାନ ମୁଁ ଯେତେବେଳେ ଆପଣଙ୍କୁ ସ୍କଲାରସିପ୍ ଭିଡ଼ିଓ ଛାଡ଼ୁଛି, ଆପଣମାନେ ଆଧାର ବିଷୟରେ ବହୁତ କିଛି କଥା କହୁଛନ୍ତି। ଆଧାରରେ ମୋର ଏମିତି ଭୁଲ ଅଛି, ଆଧାରରେ ମୋର ସେମିତି ଭୁଲ ଅଛି, ମୁଁ ଆଧାର ଆଉଥରେ ବାୟୋମେଟ୍ରିକ୍ କରିନି, ଏସବୁ କହୁଛନ୍ତି। ବର୍ତ୍ତମାନ ଆପଣ ସବୁ କିଛି ଜଲ୍ଦି ଜଲ୍ଦି ଯାଇକି କରନ୍ତୁ ଆଉ ଫ୍ରିରେ ହିଁ ଆପଣମାନେ କରିପାରିବେ। ତ ଯେତେବେଳେ ଆପଣଙ୍କର ବୟସ 15 ବର୍ଷରେ ପହଞ୍ଚିଯିବ, ପୁଣି ଥରେ ଆପଣମାନଙ୍କୁ ବାୟୋମେଟ୍ରିକ୍ ବାଧ୍ୟତାମୂଳକ ବାଧ୍ୟ ରହିଛି କରିବେ, ମାନେ ଆଙ୍ଗୁଠିର ଛାପ ପୁଣି ଦେବେ, ଆଖିର ଫଟୋ ପୁଣି ଉଠିବ, ଯେଉଁଟାକୁ କି ଆମର ଦ୍ୱିତୀୟ ସଂଶୋଧନ ବା MBU 2 ବୋଲିକି କୁହାଯାଏ। ବର୍ତ୍ତମାନ ଆମର କ'ଣ ହେଇଛି ନା ପ୍ରଥମ ଆଉ ଦ୍ୱିତୀୟ MBU ଦୁଇଟା ଯାକ ଯଥାକ୍ରମେ 5ରୁ 7 ବର୍ଷ, ମାନେ ପ୍ରଥମ MBU ଯେଉଁଟା 5 ବର୍ଷ ପରେ ପିଲାଟା କରିବ, 5ରୁ 7 ବର୍ଷ ଭିତରେ, 5 ବର୍ଷ ପରେ କରିବ ବୋଲି ତା ଘରେ ଟାଇମ୍ ଥିବ ନଥିବ, କ'ଣ ଗୋଟେ ତାର ସମସ୍ୟା ଥିବ, ଯାହା ବି ହଉ, ତାର 5ରୁ 7 ଭିତରେ ସେ ତାର MBU 1କୁ କରିବାକୁ ପଡ଼ିବ। ତାପରେ ଆପଣମାନେ ଯେତେବେଳେ 15 ବର୍ଷର ବୟସର ହେଇଯିବେ, 15ରୁ 17, 2 ବର୍ଷ ଆପଣଙ୍କୁ ଟାଇମ୍ ଦିଆହେଲା, ଆପଣ ପାଠ ପଢ଼ୁଥାନ୍ତୁ, ଯାହା କରୁଥାନ୍ତୁ, 2 ବର୍ଷ ଭିତରେ ଆପଣ ପୁଣି ଥରେ ଆପଣଙ୍କର ବାୟୋମେଟ୍ରିକ୍ କରିବା ବାଧ୍ୟତାମୂଳକ। ନାଇଁ ତ ଆପଣଙ୍କର ଏ ଆଧାର କାର୍ଡ଼ଟା କେଉଁଠି ମଧ୍ୟ କାମରେ ଲାଗିବନି। ଆପଣ +2 ପରୀକ୍ଷା ପାଇଁ ଆପ୍ଲାଏ କରନ୍ତୁ, ସ୍କଲାରସିପ୍ ପାଇଁ ଆପ୍ଲାଏ କରନ୍ତୁ, ଅନ୍ୟ କୁଆଡ଼େ ମଧ୍ୟ ସେ ଆଧାର କାର୍ଡ଼ ଆପଣ ଦେଖନ୍ତୁ, ଆପଣଙ୍କର ସେଇଟା କାମରେ ଲାଗିବନି। କାହିଁକିନା ଆପଣଙ୍କର ବୟସ 15 ପୁରି ଯାଇଛି, ଆପଣ ବାଧ୍ୟତାମୂଳକ ବାୟୋମେଟ୍ରିକ୍ କରିନାହାନ୍ତି। ଓକେ।
ତେଣୁ ବର୍ତ୍ତମାନ ସମୟରେ ଆମର କ'ଣ ହେଇଛି ନା ପ୍ରଥମ ଆଉ ଦ୍ୱିତୀୟ MBU, ପ୍ରଥମ କହିଲେ ଆମର 5ରୁ 7 ବର୍ଷ ଭିତରେ କରିବାକୁ ପଡ଼ିବ ବୟସ ଭିତରେ, ଆଉ ଦ୍ୱିତୀୟ MBU କହିଲେ ଆପଣଙ୍କର ବୟସ 15 ପୁରିଗଲା ପରେ 15ରୁ 17 ବର୍ଷ ଭିତରେ ଆପଣଙ୍କର ଆଉ ଥରେ ବାଧ୍ୟତାମୂଳକ ଭାବରେ ବାୟୋମେଟ୍ରିକ୍ କରିବାକୁ ପଡ଼ିବ, ଯେଉଁଟାକି ବର୍ତ୍ତମାନ ଆମର ଏହା ମାଗଣାରେ ହୋଇଥାଏ। ଏଇଟା ଏବେ ଆପଣଙ୍କର ମାଗଣାରେ କରାଯିବ, କିଛି ମଧ୍ୟ ଟଙ୍କାଟେ ଆପଣଙ୍କୁ କେହି ନେବେନି। ଆପଣ ଆଧାର ସେଣ୍ଟରକୁ ଯାଇକି କରିବେ। ଯଦି କି ଆପଣଙ୍କୁ ଟଙ୍କା ମାଗିଲା, ଆପଣ ନିହାତି ଭାବରେ ଯେକୌଣସି ସରକାରୀ ସଂସ୍ଥାରେ ଜଣାଇ ପାରିବେ, ଯାହାଫଳରେ ଆଇନଗତ ଆମର ଯାହା ଦଣ୍ଡ ଥିବ ସେମାନେ ଦଣ୍ଡନୀୟ ହେଇପାରିବେ। ଏହାପରେ ପ୍ରତି MBU ପାଇଁ 125 ଟଙ୍କାର ଏକ ନିର୍ଦ୍ଧାରିତ ଶୁଳ୍କ ଆଦାୟ କରାଯାଏ। ଏହାପରେ ମାନେ କାପରେ ଆମର ବର୍ତ୍ତମାନ ଅକ୍ଟୋବର 1ରେ ଆମର ଏ ନିୟମଟା ଆସିଲା। ଅକ୍ଟୋବର 1ର ଏବେ 2025 ହେଇଛି। ମୁଁ କହିଲି ଆମର ପୁଣି ଅକ୍ଟୋବର 1 2026 ପର୍ଯ୍ୟନ୍ତ ଆମର ଏ ନିୟମଟା ରହିବ। ତ ତାରି ଭିତରେ ଆପଣଙ୍କର ବୟସ ନିଶ୍ଚିତ ଭାବରେ 17 ପର୍ଯ୍ୟନ୍ତ ନିହାତି ଭାବରେ ଥିବ। ଯେକୌଣସି ସମୟରେ ଆପଣ ଯାଇକି ଫ୍ରିରେ ଏଇ ଯେଉଁ ଆଧାର କାର୍ଡ଼କୁ ଅପଡ଼େଟ୍, ଯାହା ବି ଆପଣ ଅପଡ଼େଟ୍ କରିବାର ଅଛି, ମା ନାଁ ହଉ, ବାପା ନାଁ ହଉ, ଆଖିର ଆପଣଙ୍କର ଛାପ ହଉ, ଆଙ୍ଗୁଠିର ଛାପ ହଉ, ଯାହା ବି ଆପଣ କରିବେ ସବୁକିଛି ଫ୍ରିରେ କରିବେ। ତାପରେ ଯଦି ମାନେ ଆମର ଅକ୍ଟୋବର 1 2026 ପରେ ଯଦି ଆପଣ କରିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ରହିଛି ସରକାରଙ୍କର ନିୟମ 125 ଟଙ୍କାର ଗୋଟେ ନିର୍ଦ୍ଧାରିତ ଶୁଳ୍କ ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଠି 125 ଟଙ୍କାର ଶୁଳ୍କ ବୋଲି ତ ଲେଖା ହେଇଛି, କିନ୍ତୁ ନେଲା ବେଳକୁ ସେ 200 ଟଙ୍କା 300 ଟଙ୍କା ଯାହା ମାଗିବେ ଆପଣ ଚୁପଚାପ ଦେବାକୁ ପଡ଼ିବ। କାହିଁକି ନା ଆପଣଙ୍କର ନିହାତି ଦରକାର ଥିବ, ତରତର ହେଇକି କେତେବେଳେ ଗୋଟେ କୁଆଡ଼େ ଦରକାର ଥିବ କରୁଥିବେ, ଆଉ ସେଠି ଆପଣ 200 300 ଟଙ୍କା ଦେଖିବେ ନା ଆପଣଙ୍କର ଆଧାର ଅପଡ଼େଟ୍ ଦେଖିବେ। ତେଣୁ 200 300 ଟଙ୍କା ଦେବେ କାହିଁକି, ବର୍ତ୍ତମାନ ଫ୍ରିରେ କାହିଁକି କରିବେନି? ତେଣୁ ଆପଣଙ୍କ ଘରେ ଯେଉଁମାନେ ବି ରହିଛନ୍ତି ଆମର 0ରୁ ପୁରା 17 ବର୍ଷ ବୟସ ପର୍ଯ୍ୟନ୍ତ, ଆପଣ ନିଜେ ହୁଅନ୍ତୁ କି ଘରର ପିଲା ଯିଏ ବି ହଉ କି ସାହି ପଡ଼ୋଶୀ ପିଲା ସମସ୍ତେ, ଯେହେତୁ ଆମର ଏଇଟା 6 କୋଟି ପିଲାଙ୍କ ପାଇଁ ବର୍ତ୍ତମାନ ଏଇଟା ଆସିଛି ଏ ଯୋଜନା, ଫ୍ରିରେ ଯାଇକି ଆପଣ କରିପାରିବେ। ଏହି ନିଷ୍ପତ୍ତି ସହ MBU ବର୍ତ୍ତମାନ 5ରୁ 17 ବର୍ଷ ବୟସର ସମସ୍ତ ପିଲାଙ୍କ ପାଇଁ ମାଗଣା ହେବ। ଓକେ, ସଂଶୋଧିତ ବାୟୋମେଟ୍ରିକ୍ ସହିତ ଆଧାର ସହ ଜୀବନଯାପନକୁ ସୁଗମ କରିଥାଏ। ସଂଶୋଧିତ ବାୟୋମେଟ୍ରିକ୍ ମାନେ କ'ଣ? ଆପଣଙ୍କର ଆଙ୍ଗୁଠି ଛାପ, ଆଖି ଛାପ। ତାପରେ ଆପଣଙ୍କର କିଛି ପିଲା ମୋତେ ଲେଖୁଛନ୍ତି ମୋ ମାଆଙ୍କର ନାଁଟା ଭୁଲ ହେଇଯାଇଛି, ମୋ ବାପାଙ୍କର ନାଁଟା ଭୁଲ ହେଇଯାଇଛି, ସ୍ପେଲିଂଟା ମିଷ୍ଟେକ୍ ହେଇଯାଇଛି, ଯାହା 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 ଅସୁବିଧା ଅଛି ବର୍ତ୍ତମାନ ଯାଇକି ସମସ୍ତେ ଫ୍ରିରେ କରନ୍ତୁ। ତାପରେ ଆପଣଙ୍କର ଆସିଲା ଦେଖନ୍ତୁ ସ୍କୁଲ ନାମ ଲେଖା, ପ୍ରବେଶିକା ପରୀକ୍ଷା ପାଇଁ ପଞ୍ଜୀକରଣ, ମାନେ ଯେଉଁଠିକି ଆପଣ ଯେଉଁ ପରୀକ୍ଷା ଦେବେ ତା ପାଇଁ ଆପଣଙ୍କୁ ଆଧାର କାର୍ଡ଼ଟା ଦରକାର। ସ୍କୁଲରେ ନାଁ ଲେଖାନ୍ତୁ, କଲେଜରେ ନାଁ ଲେଖାନ୍ତୁ, ଯୁଆଡ଼େ ବି ଯାଆନ୍ତୁ ଆଧାର କାର୍ଡ଼ଟା ଦରକାର। ଛାତ୍ରବୃତ୍ତି ଲାଭ, ଓକେ, ସ୍କଲାରସିପ୍। ତାପରେ ଆପଣଙ୍କର DBT ମାନେ ସ୍କଲାରସିପ୍ ଆପ୍ଲାଏ କରିବେ, ବ୍ୟାଙ୍କ ସହିତ ଖାତା ଯୋଡ଼ା ହେବ, ଆଧାର ଯୋଡ଼ା ହେବ। ସେହି ସମୟରେ ମଧ୍ୟ ଆପଣଙ୍କର କ'ଣ ଯଦି ଆଧାର ଠିକ୍ ନଥିବ ତାହେଲେ ସେଇଟା କାମରେ ଲାଗିବନି। ଏସବୁ ଯୋଜନା ଆଦି ସେବା ପାଇବାରେ ଆଧାରର ସୁଗମ ବ୍ୟବହାର ସୁନିଶ୍ଚିତ କରିଥାଏ। ଏହି ପରିପ୍ରେକ୍ଷୀରେ ପିତାମାତା, ମାନେ ଏଠି ସରକାର ବାପା ମାଆକୁ କହୁଛନ୍ତି, ପିତାମାତା ଅଭିଭାବକ ପ୍ରାଥମିକତା ଆଧାରରେ, ପ୍ରାଥମିକତା ଆଧାରରେ ମାନେ କ'ଣ, ଜଲ୍ଦି ଜଲ୍ଦି ଯାଇକି ଆଧାରରେ ସେମାନଙ୍କର ପିଲାର ବାୟୋମେଟ୍ରିକ୍ ସଂଶୋଧନ କରିବାକୁ ପରାମର୍ଶ ଦିଆଯାଇଛି। ତ ସରକାର ଏଠି ବାପା ମାଆଙ୍କୁ କିମ୍ବା ଅଭିଭାବକମାନଙ୍କୁ କହୁଛନ୍ତି ଯେ ପ୍ରାଥମିକତା ମାନେ ଯାହା ବି କାମ ଅଛି ସେ କାମ ବନ୍ଦ କରନ୍ତୁ, ଆଗ ଯାଇକି ପିଲାର ଆଧାର କାର୍ଡ଼ଟାକୁ ସଂଶୋଧନ କରିଦିଅନ୍ତୁ ବା ବାୟୋମେଟ୍ରିକ୍ସଟାକୁ ଅପଡ଼େଟ୍ କରାଇ ଦିଅନ୍ତୁ, କାହିଁକିନା ବର୍ତ୍ତମାନ ଆମର ଫ୍ରିରେ ଦିଆଯାଉଛି। କାହା ପାଇଁ ଦିଆଯାଉଛି ପୁଣି ଥରେ କହିବି, ପୁରା ଆମର ଜନ୍ମରୁ ଆରମ୍ଭ କରିକି 17 ବର୍ଷ ବୟସର ପିଲାଙ୍କ ପାଇଁ ଦିଆଯାଉଛି ଫ୍ରିରେ। ଓକେ, ତ ମୋ ଚ୍ୟାନେଲରେ ଯେହେତୁ ବହୁତ 17 ବର୍ଷର ପିଲା ରହିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓ ବନେଇଲି। ନିହାତି ଭାବରେ ଯାଇକି ଅପଡ଼େଟ୍ କରାଇ ଦିଅନ୍ତୁ। ଆପଣମାନେ ମଧ୍ୟ ମୋତେ ପ୍ରତିଦିନ ଲେଖୁଛନ୍ତି ମୋ ଆଧାରରେ ଏଇ ସମସ୍ୟା ଅଛି, ସେଇ ସମସ୍ୟା ଅଛି। ବର୍ତ୍ତମାନ ଫ୍ରିରେ ଯାଇକି ଅପଡ଼େଟ୍ କରାଇ ନିଅନ୍ତୁ, କିଛି ମଧ୍ୟ ଆଉ ସମସ୍ୟା ଯେମିତି ଆପଣଙ୍କର ରହିବନି। ତ ଯିବା, ଭିଡ଼ିଓକୁ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.